ପାରାଦୀପରେ ଚାରି ମହଲା କୋଠାରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ଘଟଣା। ମୃତ ଯୁବତୀଙ୍କ ପୁରୁଷ ବନ୍ଧୁ ଓ ମୁଖ୍ୟ ଅଭିଯୁକ୍ତ ଗିରଫ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସୂଚନା ଦେଲେ ଏସ୍ପି। ମୃତ ଯୁବତୀଙ୍କ ମୋବାଇଲର କଲ୍ ରେକର୍ଡର ହେବ ଯାଞ୍ଚ। ଗୋଟିଏ ସ୍କୁଲରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ। ପୁରୀ ଡେଲାଙ୍ଗ ରାଧାକାନ୍ତ ବିଦ୍ୟାପୀଠରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି କଲେ ଯାଞ୍ଚ। ସ୍କୁଲ ପାଣି ଟାଙ୍କିରୁ ନମୁନା ଯାଞ୍ଚ। ଜୟପୁର ପୌରାଧ୍ୟକ୍ଷଙ୍କୁ ନେଇ ରାଜନୀତି ସରଗରମ। ଦୁର୍ନୀତି, ଚଞ୍ଚକତା, ମିଥ୍ୟା ମେଡିକାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ। ଇସ୍ତଫା ଦାବି ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିରୋଧୀ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣିଲେ ଆଶାକର୍ମୀଙ୍କ ଅନୁଭୂତି। ଆଶାକର୍ମୀମାନଙ୍କୁ ସମାଜର ରାନୀ ଝାନ୍ସୀ ଭାବେ କଲେ ଅଭିହିତ। ଗ୍ରୀଷ୍ମର ପ୍ରକୋପ ବଢ଼ିବା ପୂର୍ବରୁ ପୁରୀରେ ଭକ୍ତ ପର୍ଯ୍ୟଟକଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଛାୟା ପ୍ରଦାନ ପାଇଁ ସେଡ୍ ସହିତ ପର୍ଯ୍ୟାପ୍ତ ପାନୀୟ ଜଳ, ORS ମହଜୁଦ ରଖିବାକୁ ନିର୍ଦ୍ଦେଶ। ମୁଖ୍ୟ ଚିକିତ୍ସାଳୟରେ ଶୀଘ୍ର ଖୋଲିବ ଅଂଶୁଘାତ ପ୍ରକୋଷ୍ଠ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା, ପାଣି ପାଇଁ ସଂଘର୍ଷ କରୁଛନ୍ତି ରାୟଗଡ଼ା ସିଲେଟିଗୁଡ଼ା ଗାଁର ଲୋକେ। ଡ୍ୟାମ୍ର ଦୂଷିତ ପାଣି ପିଇବାକୁ ହେଉଛନ୍ତି ବାଧ୍ୟ। ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ।